ଜଙ୍କିଆ ର ଓରବରସିଂହ ଅଞ୍ଚଳରୁ ୩୨୦ ଗ୍ରାମର ବ୍ରାଉନସୁଗାର ଜବତ। ଏସ୍ଟିଏଫ୍ ଓ ଜଙ୍କିଆ ପୋଲିସ ମିଳିତ ଭାବରେ ଚଢ଼ଉ କରି ଓରବରସିଂହ ଅଞ୍ଚଳରୁ ୩୨୦ ଗ୍ରାମର ବ୍ରାଉନସୁଗାର ଜବତ କରିଛନ୍ତି। ଗତକାଲି ରାତି ପ୍ରାୟ ୯ଟା ବେଳେ ଜଙ୍କିଆ ଥାନା ପୋଲିସ ସ୍ଥାନୀୟ ଓରବରସିଂହ ଗ୍ରାମରୁ ଜଣେ ବ୍ରାଉନସୁଗାର ବେପାରୀକୁ ଗିରଫ କରିବା ସହିତ ତାଙ୍କଠାରୁ ୩୨୦ ଗ୍ରାମ ଓଜନର ବ୍ରାଉନସୁଗାର, ୮୦ ଗ୍ରାମ ଓଜନର ସୁନା ଅଳଙ୍କାର ଜବତ କରିଛି। ଜବତ ବ୍ରାଉନସୁଗାରର ମୂଲ୍ୟ ୩୩ ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଜଙ୍କିଆ ଥାନା ପୋଲିସ ଏସ୍ଟିଏଫ୍ ସହଯୋଗରେ ଏହି ବ୍ରାଉନସୁଗାର ବେପାରୀକୁ ଧରିଥିବାର ସୂଚନା ମିଳିଛି। ଜଙ୍କିଆ ପୋଲିସ ସୂତ୍ରରୁ ପ୍ରକାଶ ଯେ ଅକ୍ଷୟ ବଳିୟାର ସିଂ ଜିଲ୍ଲା ବାହାରୁ ବ୍ରାଉନସୁଗାର ଆଣି ନିଜ ଅଞ୍ଚଳ ସମେତ ନିକଟସ୍ଥ ଅଞ୍ଚଳର ଛୋଟ ଛୋଟ ବ୍ୟବସାୟୀଙ୍କୁ ଯୋଗାଉଥିବା ନେଇ ପୋଲିସକୁ ପୂର୍ବ ସୂଚନା ମିଳିଥିଲା। ଏଥିରେ ଅକ୍ଷୟକୁ ତାର ପରିବାର ଲୋକ ସାହାଯ୍ୟ କରୁଥିବା କଥା ମଧ୍ୟ ପୋଲିସ ଜାଣିବାକୁ ପାଇଥିଲା। ତେଣୁ ଦୀର୍ଘ ଦିନ ଧରି ପୋଲିସ ଅକ୍ଷୟ ଉପରେ ନଜର ରଖିଥିଲା। ଆଜି ଏସ୍ଟିଏଫ୍କୁ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା ଯେ ଅକ୍ଷୟ ବେପାର ପାଇଁ ବ୍ରାଉନସୁଗାର ନେଇ ଗାଁକୁ ଫେରୁଛି ବୋଲି। ଏହି ସୂଚନା ଆଧାରରେ ଏସ୍ଟିଏଫ୍ ଟିମ୍ ଓ ଜଙ୍କିଆ ପୋଲିସ ଗାଁ ମୁଣ୍ଡରେ ଛକି ରହି ଅକ୍ଷୟକୁ ଗିରଫ କରିବା ସହିତ ତାଠାରୁ ବ୍ରାଉନସୁଗାର ଜବତ କରିଥିବା ନେଇ ପୋଲିସ ତରଫରୁ ସୂଚନା ମିଳିଛି। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।